ଗଜପତିରେ ଅଭାବନୀୟ ଘଟଣା। ଲଗାଣ ବର୍ଷା ଯୋଗୁଁ ଧସିଲା ପାହାଡ଼, 12 ଜଣଙ୍କ ମୃତ୍ୟୁ। ପଥର ତଳେ ଆହୁରି ଫସିଥିବା ଆଶଙ୍କା। ବର୍ଷାରୁ ରକ୍ଷା ପାଇବା ପାଇଁ ଗୁମ୍ଫାରେ ଆଶ୍ରୟ ନେଇଥିଲେ ଗଙ୍ଗାବାଡ଼ ବାରଘର ଗାଁର ଲୋକ। ଲଗାଣ ବର୍ଷା ପରେ ଫୁଲୁଛି ଜଳକା। ବସ୍ତା ବାଲିଆପାଳ ଯୋଗାଯୋଗ ବିଚ୍ଛିନ୍ନ। ଆଖୁଆପଦାଠାରେ ବିପଦ ସଂକେତ ଉପରେ ବୈତରଣୀ। ସେପଟେ ପାଣି ଘେରରେ ଗଞ୍ଜାମ ଜିଲ୍ଲାର ଆସିକା ସମେତ ଅଧିକାଂଶ ସହର, ହଜାର ହଜାର ଲୋକ ଜଳବନ୍ଦୀ। ଆଜି ତିତଲି ପ୍ରଭାବିତ ଅଞ୍ଚଳର ଅନୁଧ୍ୟାନ କରିବେ ମୁଖ୍ୟମନ୍ତ୍ରୀ। ଆକାଶମାର୍ଗରୁ ଗଞ୍ଜାମ, ଗଜପତି ଏବଂ ରାୟଗଡ଼ା ଜିଲ୍ଲାର କରିବେ ଅନୁଧ୍ୟାନ। ରିଲିଫ ଓ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ। ଆଜି ଟ୍ରିବ୍ୟୁନାଲରେ ହେବ ମହାନଦୀ ଜଳ ବିବାଦ ମାମଲାର ପ୍ରଥମ ଶୁଣାଣି। ବିଚାରପତି ଏ.ଏମ୍. ଖାନୱିଲକରଙ୍କ ଅଧ୍ୟକ୍ଷତାରେ ଗଠିତ ଟ୍ରିବ୍ୟୁନାଲ କରିବେ ଶୁଣାଣି। ଛତିଶଗଡ଼ର ବେଆଇନ ନିର୍ମାଣ ଓ ମନଇଚ୍ଛା ଜଳ ବ୍ୟବହାର ରୋକିବାକୁ ଅନ୍ତରୀଣ ଆବେଦନ। କୁଇଜ୍ ଶୋ କୌନ ବନେଗା କରୋଡ଼ପତି ସେଟ୍ରେ ମୁଖ୍ୟମନ୍ତ୍ରୀ। ହକି ଖେଳାଳିଙ୍କୁ ପ୍ରୋତ୍ସାହିତ କଲେ ନବୀନ। ବିଶ୍ୱକପ୍ ପାଇଁ ଅମିତାଭ ବଚ୍ଚନଙ୍କୁ ଦେଲେ ନିମନ୍ତ୍ରଣ। କହିଲେ, ଥିଲି ସ୍କୁଲ ଟିମ୍ର ଗୋଲକିପର। ଅଡୁଆରେ ତାମିଲନାଡୁ ମୁଖ୍ୟମନ୍ତ୍ରୀ କେ ପଲାନୀସ୍ୱାମୀ। ତାଙ୍କ ବିରୋଧରେ ଆସିଥିବା ଦୁର୍ନୀତିର ତଦନ୍ତ କରିବ ସିବିଆଇ, ନିର୍ଦ୍ଦେଶ ଦେଲେ ମାଡ୍ରାସ ହାଇକୋର୍ଟ। ରାସ୍ତା କାମ ବଣ୍ଟନରେ ହେରଫେର ଅଭିଯୋଗ କରି କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ବିରୋଧୀ।